ଗତକାଲି ବିଧାନସଭାରେ ଯେଉଁ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଲା, ଆମେ ସେ ସମ୍ପର୍କରେ ଆଜି ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ସାକ୍ଷାତ କଲୁ ବିଜୁ ଜନତା ଦଳ ତରଫରୁ। ଏବଂ ଗତକାଲି ମାନ୍ୟବର ବାଚସ୍ପତି ଯେଉଁ ନିଷ୍ପତ୍ତି ନେଲେ, ଆମେ ମାନ୍ୟବର ବାଚସ୍ପତିଙ୍କୁ ଅନୁରୋଧ କଲୁ ଯେ ସେ ନିଷ୍ପତ୍ତି ନେବା ପୂର୍ବରୁ ଘଟଣାଟିର ଆଉ ଟିକେ ଅଧିକ ଗଭୀର ତର୍ଜମା କରିବାର ଆବଶ୍ୟକତା ଥିଲା। ଏବଂ ଆମେ ଅନୁରୋଧ କରିଛୁ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ, ଯିଏ କଂଗ୍ରେସ ଦଳର ଜଣେ ସିନିୟର ବିଧାୟକକୁ ଯେଉଁ ପ୍ରକାର ଭାବରେ ଗୃହରୁ 7 ଦିନ ପାଇଁ ନିଲମ୍ବନ କରାଗଲା, ସେ ସମ୍ପର୍କରେ ମାନ୍ୟବର ବାଚସ୍ପତି ପୁନର୍ବିଚାର କରନ୍ତୁ। ଗୃହ ସମସ୍ତଙ୍କର, ଗୃହ କେବଳ ଗୋଟିଏ ଦଳର ନୁହେଁ, ଗୃହ କେବଳ ସରକାରଙ୍କର ନୁହେଁ କି ବିରୋଧୀ ଦଳର ନୁହେଁ, ଗୃହ ସମସ୍ତଙ୍କର ଏବଂ ଗୃହର ସୁପରିଚାଳନା କରିବାର ପ୍ରମୁଖ ଦାୟିତ୍ୱ ହେଉଛି ସରକାରଙ୍କର। ତେଣୁ ସରକାରରେ ଥିବା ମାନ୍ୟବର ସଭ୍ୟମାନେ ମଧ୍ୟ ଅଧିକ ଶାଳୀନତା ଓ ସଂଯମତା ରକ୍ଷା କରିବାର ଆବଶ୍ୟକତା ଥିଲା ବୋଲି ଆମେ ଅନୁଭବ କରୁଛୁ। ଏବଂ କାଲି ଏ ଦୁର୍ଭାଗ୍ୟଜନକ ଘଟଣାକ୍ରମରେ କଂଗ୍ରେସ ଦଳର ଯେଉଁ ସିନିୟର ବରିଷ୍ଠ ସଦସ୍ୟଙ୍କୁ ନିଲମ୍ବନ କରାଗଲା, ତାର ମାନ୍ୟବର ବାଚସ୍ପତି ପୁନର୍ବିଚାର କରନ୍ତୁ ବୋଲି ଆମେ ମାନ୍ୟବର ବାଚସ୍ପତିଙ୍କୁ ଅନୁରୋଧ କରିବାକୁ ଯାଇଥିଲୁ ଏବଂ ଆମେ ସେ ଅନୁରୋଧ କଲୁ। ମାନ୍ୟବର ବାଚସ୍ପତି ପରବର୍ତ୍ତୀ କାଳରେ କେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି, ସେଟା ଏ ଗୃହ ଅପେକ୍ଷା କରିଛି ଏବଂ ସାରା ଓଡ଼ିଶାର ଜନସାଧାରଣ ଅପେକ୍ଷା କରିଛନ୍ତି।
ବିଜେଡି ଆଜି ଗୃହରେ ନେକ୍ସଟ ଯୋଉ କାର୍ଯ୍ୟକ୍ରମ ହବ, ଭାଗ ନବ ତ?
ବିଜେଡି ସବୁବେଳେ ଗୃହର କାର୍ଯ୍ୟକ୍ରମରେ ଭାଗ ନେଇଛି। ବିଜେଡି ଶୃଙ୍ଖଳା ରକ୍ଷା କରିବାରେ ବିଶ୍ୱାସ କରେ। ବିଜେଡି କୌଣସି ବିଶୃଙ୍ଖଳାରେ ନିଜକୁ ସମ୍ପୃକ୍ତ କରେ ନାହିଁ। ତେଣୁ ବିଜେପି ଗୃହର କାର୍ଯ୍ୟକ୍ରମରେ ଯଦି ସରକାର ଗୃହ ଚଳାଇବାକୁ ଚାହାନ୍ତି ଆନ୍ତରିକତାର ସହିତ, ବିରୋଧୀ ଦଳ ଭାବରେ, ପ୍ରମୁଖ ବିରୋଧୀ ଦଳ ଭାବରେ ବିଜୁ ଜନତା ଦଳ ମଧ୍ୟ ଗୃହର କାର୍ଯ୍ୟରେ ସହଯୋଗ କରିବ ଏବଂ ଭାଗ ନେବ। ସାମ୍ବାଦିକମାନଙ୍କର ସ୍ୱାଧୀନତା ଓ ସୁରକ୍ଷା ସପକ୍ଷରେ ବିଜୁ ଜନତା ଦଳ ରହିଥିଲା, ଏବେ ବି ରହିଛି।